ଯଦି କିଏ ଫାଙ୍କା ଅଛ, କଣ୍ଟାକ୍ଟ କରନ୍ତୁ। ଭାଇ, ଏତେ ଉପରୁ ପଳେଇ ଆସିଲାଣି।
ଟାଇମ୍ ଲାଗିବ।
ସୋ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଜି ଆମେ ଅଛି ଏଇଟା ଆମର କାକା ଦୋକାନରେ। କାକା, ଆପଣ ଟିକେ ଦେଖିଦିଅ, ହାଇ କରିଦିଅ। ତ ଭାଇ, ଆଉ ଆମ କାକାଙ୍କ ପାଇଁ ଗୋଟେ ଖୁଡ଼ି ଦରକାର ହେଉଛି। ଆଉ ଯଦି କିଏ ଫାଙ୍କା ଅଛ, କଣ୍ଟାକ୍ଟ କରନ୍ତୁ। ତ ଭାଇ, ଆଜି ଆମେ ଟିକେ ଯାଉଛୁ ବୁଲିବାକୁ।
ଏଇ 2-3 ଭିତରେ ନାଇଁ କି?
ବେଶୀ ବେଶୀ ଆମ ପାଖରେ ଟାଇମ୍ ନାହିଁ, ଟାଇମ୍ ବହୁତ ଅଭାବ। 2-3 ଭିତରେ ଯାହା ଠିକ୍ ହେଇପାରିବ ନା କ'ଣ କହୁଛ କାକା?
ହଁ, ମୁଁ ଦରକାର।
ବାସ୍। ତ ଭାଇ, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କିଛି।
ଏଟା ଖାଲି ଲିମିଟେଡ୍ ଅଫର ନାଇଁ କି, ନହେଲେ ଇଏ ଲାଗିବ।
ହଁ ଭାଇ, ଲିମିଟେଡ୍ ଅଫର୍ ଅଛି। ଯଦି 2-3 ଭିତରେ ହେଲା ତ ଭଲ କଥା, ଯଦି ତାପରେ ହେଇଗଲା ତାହେଲେ ପେନାଲ୍ଟି ଲାଗିବ। ତ ଫାଇନାଲି ଭାଇ, ଆମେ ପହଞ୍ଚି ଯାଇଛୁ ମା କୁମ୍ଭୀରା ବୁଡ଼ି। ଆଉ ବାରିପଦାରୁ ପାଖାପାଖି 40ରୁ 45 କିଲୋମିଟର ହେବ କି ବେଶୀ ବି ହେଇପାରେ, କିନ୍ତୁ 40 ପ୍ଲସ୍। ଆଉ ତଳେ କିଛି ଦେଖୁଥିବ, ପାହାଡ଼ ତଳେ ଆମର ରହୁଛି, ଦେଖିବାକୁ ପାଇବେ ଆପଣଙ୍କର ମନ୍ଦିର ହେଲା ମନ୍ଦିର। ଏଠି ସବୁ ଲୋକ ସବୁ ଆସିଛନ୍ତି, ପିକନିକ୍ କରୁଛନ୍ତି ଏବେ ବି ଏପଟେ ସବୁ। ଆଉ ବର୍ତ୍ତମାନ ଆମେ ଚଢ଼ିବୁ ଏପଟ ଦେଇକି ସିଡ଼ିରେ ଉପରକୁ, ପୁରା ଟପ୍କୁ। ଆଉ ମୋ ସହିତ ଆସିଛନ୍ତି ରିପୁନ ଭାଇ ଆଉ ମୋ ବଡ଼ ଭାଇ। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା କେମିତି କ'ଣ ଭିଉ ଅଛି, ଫଟୋ ଉଠିବା ଆଉ ଦେଇ ଫେରିବା। ଆଉ ଏଠି ଦେଖିବାର ତ ହୁଡ଼ି ଉପରକୁ ରାସ୍ତା ବୋର୍ଡ଼ ଲାଗିଛି। ଆଉ ସିଡ଼ି ଦେଖନ୍ତୁ, ପୁରା ପଥରରେ ତିଆରି। ଭାଇ, ସିଡ଼ି ଦେଖିପାରୁଥିବେ, ଏଇନାରୁ ତ ଫାଟିବାନି। ये अभी तो शुरुआत है, आगे आगे देखो होता है क्या। ଏତିକି ଉଠିଲେ, ଏତିକିରେ ଆମର ଅବସ୍ଥା ଖରାପ। ଆହୁରି ପୁଣି ଉଠିବାର ଅଛି ବାକି। ଆପଣ ଯେତେ ଉପରକୁ ଉଠି ଉଠି ଯିବେ, ଆପଣଙ୍କୁ ସିଡ଼ିଟା ଏଇଭଳିଆ ଠିଆ ହେଲା ଭଳିଆ ଲାଗିବ, ମାନେ ପୁରା ସିଧା ହେଇଯାଉଛି ଭଳିଆ ଲାଗିବ। ଦେଖ, ପୁରା ସିଧା।
बैगन।
ଦେଖା ତ ପୁରା କମ୍ପିଟିସନ୍ ଚାଲିଛି, କିଏ ଆଗେ ଉଠୁଛି। ଆଉ ମୁଁ ପାଲଟି ଯିବା ଭଳିଆ ଲାଗୁଛି ମୋତେ। ଭାଇ, ଏତେ ଉପରକୁ ପଳେଇ ଆସିଲାଣି। ଏଠି ଗୋଟେ ଜିନିଷ କି ସବୁ ଭଲ ହେଇଛି କ'ଣ ନା, ମଝିରେ ମଝିରେ ଗଛ ଗାଛି ହେଲା ଯେ ବାଇଚାନ୍ସ ବି ଯଦି ଗଳି ପଡ଼ିଲା, ଅଟକି ଯିବ। ଫାଇନାଲି ଆଉ ଅଳ୍ପ ବାଟ, ତାହା ପହଞ୍ଚିବା ପୁରା ଟପ୍ରେ। डर के आगे जीत है, ମାଉଣ୍ଟେନ୍ ଡ୍ୟୁ। ହଁ, ଦେଖ ତ ଏପଟେ ଆଉ ସେଠି ନାହିଁ, ଏପଟେ ନିଜକୁ ଉଠିବାକୁ ପଡ଼ିବ ସାବଧାନର ସହ। ଭାଇ, ଏତେ ପରିଶ୍ରମର ଫଳ ଦେଖିବ, ଫଳ ସେଟା କ'ଣ ଡାଇଲଗ କ'ଣ ନା ଭାଇ, जन्नत दिखाऊं जन्नत। ये देखो, ये देखो जन्नत ଭ୍ୟୁ ପୁରା ଦେଖିପାରୁଥିବେ। ହେଲୁଣି ପୁରା ଟପ୍ରେ। ଏପଟେ ଭ୍ୟୁ ଦେଖୁଥିବେ, ଚାରିଆଡ଼େ ଖାଲି କରା ହିଁ କରା। ଆଉ ପଥର ତ ଦେଖିପାରୁଥିବେ, ସବୁ ଆମର ଲଭ୍ ବାର୍ଡ଼ସ୍ ଗୁଡ଼ା ଆସି ଲେଖିଦେଇଛନ୍ତି ନାଇଁ ନା। ଆଉ ଛୁଆ ନା ବି ଲେଖିଦେଲନି ନାଇଁ ଘଟଣା। କେମିତି ଲାଗୁଛି ରିପୁନ?
ବହୁତ ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି।
ମସ୍ତ।
ଆଉ ଚଢ଼ିଲୁ, କେମିତି ଲାଗିଲା?
ଚଢ଼ିଲି, ମୋର ହାଲତ ଖରାପ ହେଇଗଲା ପୁରା।
ଇସରେ, ସତରେ ଏଇ ଚଢ଼ିବାଟା ବହୁତ କଷ୍ଟ ଲାଗିଲା, ଝାଳ ଫାଳ ବୋହିଗଲାଣି। ଆଉ ଆସନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ। ଦେଖିବାର ତ ଆପଣ ତ ଭ୍ୟୁ, ଆଉ କ'ଣ କହିବା। ପାହାଡ଼ ମା ଉପରେ ମାନେ ଭ୍ୟୁ ଆପଣମାନେ ନିଶ୍ଚୟ ଜାଣିଥିବେ, ଇମାଜିନ୍ କରିନିଅନ୍ତୁ ବାସ୍। ମ୍ୟାଜିକ୍ ଦେଖନ୍ତୁ, ମ୍ୟାଜିକ୍। ଦେ ବଜେଲ ବଜେଲ ବଜେଲ, ହାତ ବଜେଲ। ପଥରକୁ ପଥର ବାଡ଼େଇଲେ ଏଠି ଘଣ୍ଟି ଶୁଭା ହେଉଛି। ଏଟା ହେଲା ଆମର କୁମ୍ଭୀରା ହୁଡ଼ିର ମ୍ୟାଜିକ୍ ନା?
ଆଜ୍ଞା।
ଆଉ ଏଇଠି ସବୁ ଦେଖିପାରୁଥିବେ, ଏଠି ଦୀପ ଫିପ ଜଳା ହୁଏ ମକରରେ। ଧୂପ ଫୁପ ପଡ଼ିଛି ଏବେ ବି। ମକରରେ ପୂଜା ଫୂଜା କରାହୁଏ, ଦୀପ ଜଳା ହୁଏ। ଆଉ ଏଠି ବହୁତ ବିରାଟ ବଡ଼ ମେଳା ବସେ ତଳେ ମକରରେ, ସେଠି ବସେ। ଆମେ ତ ଆସିନୁ ଆଉ। ହଁ, ଠିକ୍।
ଡର ଲାଗୁଛି ସିଆଡ଼େ ଦେଖିଲା ବେଳକୁ। ସିଆଡ଼େ ମୁଁ ସେଇଥିପାଇଁ ଅନଉନି। ଇଆଡ଼େ ପଡ଼ିଗଲେ ଆଉ ବଞ୍ଚିଯିବି, ଗୋଡ଼ ହାତ ମୁଣ୍ଡ ଫୁଣ୍ଡ ଫାଟିଯିବ ହେଲେ। ହଉନି ବାଳା। ଏଇଟା ତ ଶିବ ପ୍ରସାଦ ଆକ୍ସନ୍।
ଏଇଟା ଦେଖନ୍ତୁ ମଞ୍ଚ। ମେଳା ଫେଳା ହେଲେ ଏଠି କିଛି ହୁଏ ବୋଧେ, ଆଉ ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ହୁଏ। ଏଇଟା ମା ଠାକୁରାଣୀଙ୍କ ପୀଠ। ଏଇଟା ହେଲା ମନ୍ଦିର। ବାଳା ଆଉ ଗୋଟେ ବ୍ଲକର ସେଠି ମେଳା। ଆମେ ଯାଇଥିଲେ ସେ ଉପରକୁ, ବ୍ଲର୍ ହେଇଗଲା। ଏଇଠିକୁ ଏଠୁକୁ ହେଇଥିଲା ଆମେ। ଦେଖିବା ତ ପୁରା ଅବସ୍ଥା ଆମର ସାଂଘାତିକ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଯିବୁ ଘରକୁ।
ପାଖ ଦେଖାଯାଉଛି ଏଇଠୁ।
ଏଠୁ ପୁରା ପାଖ ଦେଖାଯାଉଛି, ଚଢ଼ିଲା ବେଳକୁ ଅବସ୍ଥା ଖରାପ ହେଇଯିବ।
ହେଲେ ମାନେ ବହୁତ ଦୂର।